ଗିରଫ ହେଲେ ବଲାଙ୍ଗୀର ପୁଇନ୍ତଳା ବ୍ଲକର କୋଟିପତି କିରାଣୀ ରବୀନ୍ଦ୍ର ମହାନ୍ତି। କୋର୍ଟ ଚାଲାଣ କଲା ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରବୀନ୍ଦ୍ରଙ୍କ ଘର ସମେତ 3 ଜାଗାରେ ହୋଇଥିଲା ଚଢ଼ାଉ। ଯାଜପୁର ଜିଲ୍ଲା ବିଞ୍ଝାରପୁର ଜରି ପଞ୍ଚାୟତ ଦୁର୍ନୀତି ଘଟଣା। କନିଷ୍ଠ ଯନ୍ତ୍ରୀ, ପଞ୍ଚାୟତ ନିର୍ବାହୀ ଅଧିକାରୀ ଏବଂ ଜିଆର୍ଏସ୍ଙ୍କୁ ନିଲମ୍ବନ କଲେ ଜିଲ୍ଲାପାଳ। ଡିଆର୍ଡିଏର ତଦନ୍ତ ପରେ ନିଆଗଲା କାର୍ଯ୍ୟାନୁଷ୍ଠାନ। ସ୍କୁଲ ଉଠିବା ପ୍ରତିବାଦରେ ଛାତ୍ରଛାତ୍ରୀଙ୍କ ଅଭିନବ ପ୍ରତିବାଦ। ବହି ବସ୍ତାନି, ଅଣ୍ଡା, ଚାଉଳ ଧରି ଢେଙ୍କାନାଳର ଆକୁଆପାଳରେ କାମାକ୍ଷାନଗର ପର୍ଜଙ୍ଗ ରାସ୍ତା କରିଥିଲେ ଅବରୋଧ। ବିଇଓଙ୍କ ପ୍ରତିଶ୍ରୁତି ପରେ ଆନ୍ଦୋଳନ ପ୍ରତ୍ୟାହୃତ। ଆନ୍ଧ୍ରପ୍ରଦେଶ ଗୁଣ୍ଟୁରର ରେପାଲି ଚିଙ୍ଗୁଡ଼ି ଫାର୍ମରେ 6 ଜଣ ଶ୍ରମିକଙ୍କର ମୃତ୍ୟୁ ଘଟଣା। ରାୟଗଡ଼ା ଫୁଲପୁଟି ଏବଂ ଝୁମ୍ପାପୁରର ନାବାଳକ ଶ୍ରମିକଙ୍କ ପରିବାର ଲୋକଙ୍କୁ ଭେଟିଲା ରାଜ୍ୟ କଂଗ୍ରେସର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ଘଟଣାର ତଦନ୍ତ ଦାବି କଲେ କଂଗ୍ରେସ ନେତା। କଟକ ପାଲଟିଛି କି ନକଲି ସାମଗ୍ରୀର ହବ୍? ମାଲଗୋଦାମ ଅଞ୍ଚଳରେ ପୋଲିସ ଏବଂ ସିଏମ୍ସି ଚଢ଼ାଉ କରି ଠାବ କଲେ ନକଲି ଜର୍ଦ୍ଦା ଫ୍ୟାକ୍ଟ୍ରି। ବହୁ ସାମଗ୍ରୀ ଜବତ। ମାଲିକକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ସମ୍ବଲପୁରରେ ନକଲି ନୋଟ୍ କାରବାର। 13 ଲକ୍ଷ ଟଙ୍କାର ଜାଲ ନୋଟ୍ ଜବତ କଲା ପୋଲିସ। 6 ଅଭିଯୁକ୍ତ ଗିରଫ। ଟଙ୍କା ଛାପିବା ମେସିନ୍ ଏବଂ କାଗଜ ଜବତ। ଏବଂ ଆଇସିଏମ୍ଆର୍ ଗବେଷଣାରୁ ମିଳିଲା ନୂଆ ତଥ୍ୟ। କୋଭିସିଲ୍ଡ ଏବଂ କୋଭାକ୍ସିନ୍ର ମିଶ୍ରିତ ଟିକାକରଣ ସୃଷ୍ଟି କରୁଛି ଅଧିକ ଆଣ୍ଟିବଡି। ବଢୁଛି କରୋନା ପ୍ରତିରୋଧକ ଶକ୍ତି।